ନମସ୍କାର ଫ୍ରେଣ୍ଡସ୍, ମିଷ୍ଟର ସୁନୀଲ ସାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସର୍ଭିସ୍ ପ୍ଲସ୍ରେ କିପରି ଆପଣଙ୍କ ସାର୍ଟିଫିକେଟ୍, ଆବେଦନ କରୁଥିବା ସାର୍ଟିଫିକେଟ୍ର ଷ୍ଟାଟସ୍ ଚେକ୍ କରିବେ ଏବଂ ଆପ୍ରୁଭ୍ ହେଇଛି କି ନାହିଁ କିପରି ଆପଣମାନେ ଚେକ୍ କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ନିର୍ଭର ନ କରି ନିଜେ ଆପଣଙ୍କ ଘରେ ରହି ଏହି ସୁବିଧାର ଉପଭୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେହି ସ୍ଥାନରେ ଆପଣ ସର୍ଭିସ୍ ପ୍ଲସ୍କୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସମ୍ମୁଖରେ ଏକ ଲଗ୍ଇନ୍ ପେଜ୍ ଆସିଯିବ। ଆପଣ ଲଗ୍ଇନ୍ କରନ୍ତୁ, ଆପଣଙ୍କ ID password ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ମୋର ID ପାସୱାର୍ଡ଼ଟି ମୁଁ ଦେଉଛି। ଯଦି ଆପଣଙ୍କର ID password ଅଛି, ତେବେ ID ପାସୱାର୍ଡ଼ଟିକୁ ଦିଅନ୍ତୁ। ଦେଲା ପରେ ଏହିପରି ପେଜ୍ଟି ଆପଣଙ୍କ ସମ୍ମୁଖରେ ଓପନ୍ ହେଇଯିବ। ଦେନ୍ ଆପଣ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମେ ଷ୍ଟାଟସ୍ ଚେକ୍ କରିବା। Then view the status of ଆପ୍ଲିକେସନ୍ରେ click କରନ୍ତୁ। ତା ତଳେ ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଫ୍ରମ୍ ଡେଟ୍ ଟୁ ଡେଟ୍ କିଛି ଆବଶ୍ୟକ ନାହିଁ। ଆପଣଙ୍କର ଆପ୍ଲିକେସନ୍ ରିଫରେନ୍ସ ନମ୍ବରଟି ଏଇ ଜାଗାରେ ଦିଅନ୍ତୁ। ମୁଁ ଆଗରୁ କେତେ ଗୁଡ଼ିଏ ଡାଉନଲୋଡ଼୍ କରିଛି, ତ ତା ଭିତରୁ ମୁଁ ଗୋଟେ ଆପ୍ଲିକେସନ୍ ନମ୍ବରଟି ସିଲେକ୍ଟ କରି ଆପଣମାନଙ୍କୁ ଦେଖାଉଛି। ତ ଯେକୌଣସି ଗୋଟେ ମୁଁ ସିଲେକ୍ଟ କଲି। ଗେଟ୍ ଡାଟା ତାପରେ କ୍ଲିକ୍ କଲି। ଗେଟ୍ ଡାଟାକୁ ଗଲା ପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ସାର୍ଟିଫିକେଟ୍ଟି କରେଣ୍ଟ ଷ୍ଟାଟସ୍ ମୋର ଡେଲିଭରି ହେଇଯାଇଛି ଏଇ ସାର୍ଟିଫିକେଟ୍ଟି। ତ ଡେଲିଭରି ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇ ଜାଗାରେ ସିଡ୍ୟୁଲ୍ ଟ୍ରାଇବ୍ ଅଛି, ସେଇ ଜାଗାରେ କ୍ଲିକ୍ କରନ୍ତୁ। ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣ ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ଟି ରେଡ଼ି ହେଇଯାଇଛି। ଦେନ୍ ଆପଣ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କର